ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ଫିରିକି ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ welcome. ଆରୁ ଆପଣମାନେ ତ ଜାଣିଥିବେ, ମାନେ ମୋର ଗଲା ଭ୍ଲଗ୍ ଭିଡ଼ିଓ ଯଦି ଆପଣମାନେ ମୋର ଆର ଚ୍ୟାନେଲ୍ରେ ଯଦି ଦେଖିଛନ୍, କାରଣ ମୋର ଦୁଇଟା ଚ୍ୟାନେଲ୍ ଅଛି, ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ଆରୁ ପ୍ରିୟାଦେବ ପ୍ରିଦେବ ଦୁଇଟା, କାରଣ ଦୁଇଟା ହିଁ ସେମ୍ ନାଁରେ ଅଛି, ତ ଜାଣି ବି ନାଇଁ ପାରନ୍। ତ ସେନ ତ ଦେଖିଥିବେ। ଆଜ ସକାଲେ ଦେବ ଗଲେ ମୁମ୍ବାଇ, କେତେ ରହିବେ ଜିନି ଜାନେ, ବାକି ଯାଇଛନ୍ ଫାଇନାଲି। ତ ଆକ୍ଚୁଆଲି ଭଲ୍ ନାଇଁ ଲାଗ୍ବାର୍ ମତେ କିନି ବେଲେ। ଦେଖ, ମୁଇଁ ଆସ୍ଲା ବେଲୁ କିନି ଆଜକେ 10 ବର୍ଷ ହେଇଗଲା, କେବେ ବି ନାଇଁ ଯାଇଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛନ୍, ଟିକେ ଭଲ୍ ନାଇଁ ଲାଗ୍ବାର୍ ମତେ। ଯେତେ ବି ଇରିଟେଟ୍ ହେଇଆ, ଯେତେ ବି ରାଗ ଲାଗେ, ଲେକିନ୍ ସିରିୟସଲି ଭଲ୍ ନାଇଁ ଲାଗେ ମତେ। ତ ସକାଲେ ବି ଗଲା ପରେ ଆର୍ ମୁଇଁ କିଛି ବି ଭିଡ଼ିଓ ନାଇଁ କଲି, ତ ସେ ଭ୍ଲଗ୍ ଭିଡ଼ିଓ ବି ଏଣ୍ଡ କରିଦେନି। ଆରୁ ଏଇଟା ବି ମୋତେ 2:30 ବଜାରୁ କିନି ଏବେ ଷ୍ଟାର୍ଟ କର୍ମି, ଅଛନ୍କେ ଷ୍ଟାର୍ଟ କର୍ମି ବୋଲି ବୋଲିକରି କେତେବେଲେ ବି ଷ୍ଟାର୍ଟ କରିନଥିଲି। ମୋତେ ଇଚ୍ଛା ହିଁ ନାଇଁ ହେବାର୍ ଭିଡ଼ିଓ ବନାବାର୍ ଲାଗି। ତ ଫିର୍ ବି ମୁଇଁ ଭିଡ଼ିଓ ବନାମି, କାରଣ ଏବେ ପଇସା ମୋତେ ବହୁତ ଜରୁରୀ ଅଛି। ଆରୁ ଦୁଇଟା ଚ୍ୟାନେଲ୍ରେ ଏକା ସାଙ୍ଗେ ହିଁ ପଇସା ଆସ୍ବା। ହଁ, ମାସେ ମାସର ଆଗେ ପଛେ ଆସିପାରେ କି ଗୋଟେ ମାସେ ବି ଆସିପାରେ, ମୁଇଁ ହେଟା କହି ନାଇଁ ପାରେ, ଲେକିନ୍ ଏକା ସାଙ୍ଗେ ହିଁ ପଇସା ଆସ୍ବା। ତ ହେଥିର୍ଲାଗି ଏଖା ମୋତେ ଭିଡ଼ିଓ ବନାବାର ବହୁତ ଜରୁରୀ ଅଛି। ହେନ୍ତା ତ ଆଜି ଭିଡ଼ିଓରେ କିଛି ବି ମୁଇଁ ସେୟାର ନାଇଁ କରେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ଦେଖନ୍, ନାହେଲେ ସ୍କିପ୍ ବି କରିଦିଅନ୍, ସେଟା ଆପଣମାନଙ୍କର ଇଚ୍ଛା। ଛୋଟ ଛୋଟ ଭ୍ଲଗ୍ ଭିଡ଼ିଓ ଦେବେ ବୋଲିକରି କହେସନ୍, ଲେକିନ୍ ମୁଇଁ ବହୁତ ଟ୍ରାଏ କରିଥିନି ଛୋଟ ଭିଡ଼ିଓ ଦେବାର୍ ଲାଗି, ଲେକିନ୍ ଏଡ଼ିଟ୍ କରୁ କରୁ ଲମ୍ବା ହେଇଯାଏସି। ତ ଏବେ ଟ୍ରାଏ କରମି ଛୋଟ ଭିଡ଼ିଓ ଦେବାର୍ ଲାଗି। ଆରୁ ଏବେ ହେନ୍ତା ବି ଦେଖ, ସେମାନେ ଥିଲେ ଘରେ ନା, କଥାବାର୍ତ୍ତା ହେଇକରି ଟିକେ ଲମ୍ବା ହେଇଯାଏସି ଭିଡ଼ିଓ। ତ ଏବେ ହେନ୍ତା ବି 15-17 ମିନିଟ୍, 20 ମିନିଟ୍ ଭିତରେ ହିଁ ଭିଡ଼ିଓ ଆସ୍ବା ଆମର୍। ତ ମୋତେ କିଛି କରବାକେ ଇଚ୍ଛା ନାଇଁ ଲାଗ୍ବା। ଏବେ 3:30 ବାଜିଗଲା ନା, ଫୋନ୍ ବି ନାଇଁ ତାଙ୍କର ପାଖେ ଯେ ଫୋନ୍ କରିଥିବେ। କମ୍ ସେ କମ୍ ସେ ଯାହାର ଯାହାର ସାଙ୍ଗେ ଯାଇଛନ୍, ସେମାନଙ୍କର ଫୋନ୍ ତ ଟିକେ ମାଗିକରି ଫୋନ୍ କରିଥିବେ କି ନି କହ। ଜୋର ତ ଚଲା କରୁ ମତେ କାଁ ଲାଗୁଛି।
ଆଜ୍ କିନି ପୁରା ଦିନ ଭରର ଖୁରିଗିନା ପଡ଼ିଥିଲା, ମୁଇଁ ମଞ୍ଜା ଘଷା ନାଇଁ କରିଥିଲି। ସକାଲେ ଚାହା ବନାଲାଟା ବି ନାଇଁ ମାଞ୍ଜିଥିଲି କି ଭାତ ଖାଇଲାଟା ବି ନାଇଁ ମାଞ୍ଜିଥିଲି। ଦେବ୍ ବି ଖାଇକରି ଗଲେ ବୋଲେ ତ ମତେ ବିଲକୁଲ ମନ ନାଇଁ ଲାଗୁଥିଲା ଯେ ମୁଇଁ କିଛି କରତି ବାଗି। ଫିର୍ ବି କିନି ମତେ କରବାକେ ତ ପଡ଼ବା ଏଖା। ଏବେ ଆର୍ କିଏ ଅଛି କହ ଯେ ହେଟା ପାଏନ୍ ଟିକେ ଆନି ଦିଅନି, ହେଟା ଟିକେ କରିଦିଅନି, ହେଟା ଟିକେ ଘାଣ୍ଟି ଦିଅନି, କରି କରି ନାଇଁ କରିବାର ଆରୁ। ତ ଫାଇନାଲି ଗଲେ। ଆକ୍ଚୁଆଲି କିନି ଭିଡ଼ିଓ କିନି ମୋତେ ବନାବାକେ ବିଲକୁଲ ଇଚ୍ଛା ନାଇଁ ଲାଗ୍ବାର୍, ଫିର୍ ବି ମୁଇଁ ଭିଡ଼ିଓ ବନଉଛେଁ। କାରଣ ଦେଖ, ଯେନ୍ ଜିନିଷ୍ରେ ଆମେ ଥିସୁଁ କିନି, ସେ ଜିନିଷ୍ଟା କରୁଥିବା ଜରୁରୀ ଥିସି। ଲେକିନ୍ ଏବେ ନାଇଁ କେଁ ଆଘର୍ ଏନ୍ତା ୟୁଟ୍ୟୁବ୍ ଅର୍ନିଂ ନାଇଁ ଆସ୍ବାର୍ ନା। ଆଘେ ଯେନ୍ତା 2 ମାସରେ ବି ଭଲ୍ ପଇସା ଆସୁଥିଲା, ଏବେ ହେନ୍ତା ନାଇଁ ଆସ୍ବାର୍। ହେଇ ପ୍ରକାର ଭ୍ୟୁ ଗଲେ ବି କିନି ଭ୍ୟୁରେ ବି ହେନ୍ତା ପଇସା ନାଇଁ ଆସ୍ବାର୍, ବହୁତ କମ୍ ପଇସା ଆସୁଛେ। ଯେନ୍ତା ମାନେ ଫେସବୁକ୍ରେ କିନି ବହୁତ ଭଲ୍ ପଇସା ଆଏସି ବୋଲସନ୍, ଲେକିନ୍ ୟୁଟ୍ୟୁବ୍ରେ ବହୁତ କମ୍, ମାନେ ନାଇଁ ସାଙ୍ଗେ ସମାନ ଆସୁଛେ ଜାନିଛ। ଆଗେ ଯେନ୍ ଭିଡ଼ିଓ ଯେତେ ଭ୍ୟୁରେ କିନି ମୋର୍ $3, $3.5 ଯେତେ ଭ୍ୟୁରେ ଆସୁଥିଲା କିନି, ଏବେ ସେତେ ଭ୍ୟୁରେ କିନି ମୋର୍ ହେତ୍କି ନାଇଁ ଆସ୍ବାର୍, ମାନେ $1.5, $2, $1 ବି ହେନ୍ତା ଆସୁଛେ, ମାନେ ବହୁତ କମ୍ ଆସୁଛେ। ତ ଦେଖ, $3.5 କାହିଁ ଆସେ, $1.5 କାହିଁ? ତ ହେଥିର୍ ଲାଗି କିନି ମତେ ମନ୍ ବି ନାଇଁ ଲାଗ୍ବାର୍, ଲେକିନ୍ ଫିର୍ ବି ତ ମୁଝେ କରନା ହିଁ ପଡ଼େଗା, କାରଣ କାମ୍ ତ କରବାକେ ହିଁ ପଡ଼୍ସି। ତାରପରେ ଇନ ମୁଇଁ କିନି ସବୁ ଖୁରିଗିନା ପତର୍କେ ଧୁଆ ରେତା କରିଦେନି, ସଫା ସୁତରା କରିଦେନି, ଆରୁ ସବୁ ଖୁରିଗିନାକେ ରଖି ସଙ୍ଗି ଦେମି। ଆରୁ ଟବ୍ରେ ପୁରା ଗୁଟେ ଟବ୍ ହେଇଯାଇଥିଲା ଆଜ୍ ଖୁରିଗିନା। ତ କିନି ତାପରେ ମୁଇଁ ମୁହଁକେ ବି ଧୋଇ ପକାମି, ଟିକେ ଫ୍ରେଶ୍ ଲାଗ୍ବା। ଭଲ୍ ବିଲକୁଲ ନାଇଁ ଲାଗ୍ବାର୍ ମନ୍ କିନି, ହେଥିର୍ ଲାଗି ଟିକେ ଫ୍ରେଶ୍ ଲାଗ୍ବା। ତାରପରେ ଆଏଜ୍ କିନି ମୁଇଁ କିଛି ବି ହେନ୍ତା ନାଇଁ କରେ, ଆରୁ ରନ୍ଧା ବଢ଼ା କରବାକେ ବି ମତେ ବିଲକୁଲ ମନ୍ ନାଇଁ ନା। ଖାଲି ଘରର୍ କିଛି ଛୋଟ୍ ମୋଟ୍ କାମ୍ କିଛି କର୍ମି ଆଜି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ସେ ଭ୍ଲଗ୍ ଭିଡ଼ିଓଟା ତ ଜରୁର ଦେଖିବେ, ଯଦି ମନ୍ ଲାଗ୍ବା ବେଲେ ଦେଖିବେ ବୋଲ ତ, ନାଇଁ ମନ୍ ଲାଗଲେ ନାଇଁ ବି ଦେଖିବେ। ତାରପରେ ମୁଇଁ ମୁହଁ ଟିକେ ଧୋଇ ପକାଲି, ଆରୁ ଫେସ୍ ୱାଶ୍ରେ ଧୁଇସି ବୋଲ ତ ମତେ ସାବୁନ୍ ଭଲ୍ ନାଇଁ ଲାଗ୍ବାର୍ ନା ଏବେ, ଆଘ ଲଗଉଥିନି, ଏବେ ଫେସ୍ ୱାଶ୍ରେ ଧୁଇସି। ଇନ ମୁହଁ ଧୋଇଲି, ଖୁରିଗିନାକେ ଆନ୍ଲି, ଖୁରିଗିନାକେ ରଖିଦେମି। ଷ୍ଟାଣ୍ଡରେ ନାଇଁ ରଖେ ଏବେ କା ବୋଲେ ତ ଏବେ ମତେ କାମ୍ ଅଛି, କାରଣ ବାହାରେ କିନି କାଠ ବହୁତଟେ। ଏଇଟା ସବୁ ମୁନଗା କାଠ କହେସନ୍ ଯେ ମୁନଗା କାଠକେ ନାଇଁ ଜଲନ୍ ବୋଲିକରି, ଲେକିନ୍ ଆମର୍ ଇନ ଜଲାସନ୍ ବେଲକେ କିନି ମୁଇଁ ଶୁଖେଇ ଦେଇଥିଲି। ଏବେ ଶୀତ ମାସ ବା ଦୁଆରେ ନା ରାନ୍ଧମି ଆରାମସେ ବସିକରି। ଆରୁ ହେନ୍ତା ବି ଦେଖ, ଦେବ୍ ତ ହେ ନାଇଁ ଯେ ମତେ ରନ୍ଧା ବଢ଼ାର ଏବେ କଚ୍ କଚ୍ ହେବା, ତ ଜଲ୍ଦି ଜଲ୍ଦି ରାନ୍ଧସି ନାଇଁ 12 ବାଜଲା ନା 1 ବାଜଲା ନା ବଜାରରୁ ଆସୁଥିବେ, ଏସବୁ ଟେନସନ୍ ତ ଏବେ ନାଇଁ ନା। ବାକି।
ଆରାମସେ କରି ଗୁଟେ ଗୁଟେ ପହର ରାନ୍ଧମି, ସକାଲ ବେଲିଆ ବେଲିଆ, ସନ୍ଧ୍ୟା ବେଲିଆ ବେଲିଆ କିନି ଗ୍ୟାସ୍ରେ ରାନ୍ଧମି କହ। ତ ଫେର୍ ଗ୍ୟାସ୍ ସରିଗଲେ ଭରି ଯିବାର ଲୋକ୍ ଥିବାର୍ ବି ଜରୁରୀ ଥିସି। ଘରେ କିନି ଲୋକ୍ ଗୁଟେ ଥିଲେ କିନି ଗୁଟେ ମାନେ ସାହସ ଲାଗ୍ସି, ଏନ୍ତା ଲାଗ୍ସି ମତେ। ତ ଯାହା ବି କରୁ ନାଇଁ କରୁ, ବାକି ଗୁଟେ ଅଲଗା ଫିଲିଙ୍ଗସ୍ ଆଏସି, ନାଇଁ ଥିଲେ ଗୁଟେ ଏନ୍ତା ଅଲଗ୍ ଫିଲିଙ୍ଗସ୍ ଆଏସି। ତ ମୁଇଁ ହେଥିର୍ଲାଗି କାଠ୍‌କେ ସବୁ ନିନି କରିକିନି ଇନ ଦୁଆରେ ଥିଲେ କିନି ଆଏଜ୍ ଗୁଟେ କାଏଲ୍ ଗୁଟେ କରି ଉନା ହେଇଯିବା। ହେଥିର୍ଲାଗି ମୁଇଁ ଘରକେ ନେଇକରି ଘରେ ନା ରଖିଦେସି। ଆରୁ ଇଟା ସବୁ ବଡ଼୍ ବଡ଼୍ କାଠ୍ ମାନକେ ପହେଲା ବେଟ୍ମି, ତାପରେ ଛୋଟ୍ ଛୋଟ୍ଟାକେ। ଆରୁ ମୁନଗା କାଠ୍ କିନି ବହୁତ ଜଲ୍ଦି ଜଲ୍ସି। ଆରୁ ଛୋଟ୍ ମୋଟ୍ କାମ୍ ବି କିନି ଇନ ଆରାମସେ ଯଦି ରାନ୍ଧବ ନି କେଁ ବୋଲେ, ବସିକରି ଯଦି ଗୁଟେ ଜାଗାରେ ରାନ୍ଧବ ବେଲେ କିନି ଆରାମସେ ହେଇଯାଏସି। ତ ଇନ ନେଇ ନେଇ କରି ତାପରେ ମୁଇଁ କୁପେଇ ଦେମି। ଇଟା କିନି 2-4 ଦିନ ପଡ଼ିଥିଲା। ମୁଇଁ କିନି ଦେବକେ ବହୁତ ସାରା କାମ୍ ବର୍ଗିଥିନି ଜାନିଛ, ଲେକିନ୍ କିଛି ବି ନାଇଁ କରିଦେଲେ, କାଏଁଥିର୍ ଲାଗି କି ତାକର୍ ଯିବାର୍ ମନ୍ ନାଇଁ ଥିଲା ମୁମ୍ବାଇ। ତ ଆଏଜ୍ ଯାଇଛନ୍ ବେଲକେ ସୋମବାର ଦିନ ଖେଟବେ ସନ୍ଧ୍ୟା ବେଲକେ ବଲ, ତ ବହୁତ ଲମ୍ବା ରାସ୍ତା ଏ। ମୁଇଁ କିନି ମ୍ୟାଟ୍ ଆନିଦେବ ବୋଲିଥିନି, ଚିରା ଦୁରା କୁଟେଇ ଦେବ, ଚୁଡ଼ା ଯେନ୍ଟା ନାଇଁ କେଁ ଇଟାକେ ଟିକେ ରଖିଦେବ। ତାରପରେ ଏନ୍ତା ଛୋଟ୍ ମୋଟ୍ ଘରର୍ କାମ୍ ମାନେ ବହୁତଟେ ବର୍ଗିଥିନି, ଲେକିନ୍ ସେ ଲୋକର୍ ଯିବାର୍ ତ ମନ୍ ଥିଲା ନାଇଁ, ହେଥିର୍ଲାଗି କିଛି କରି ବି ନାଇଁ ଦେଲେ। ତାପରେ ମୁଇଁ ଇନ ସବୁ କାଠ୍ ମନକେ କିନି ଜୁଗ୍ରାମି ଆରୁ ଯେନ୍ ଯେନ୍ଟା କିନି ଓଲ୍ ଅଛେ ସେଟା ମନକେ ରଖିଦେମି, ଶୁଖବା ସେଟା, ଆରୁ ସେଟାକେ ଶୁଖା ଆଡ଼େ ରଖିଦଉଛେଁ। ଯେନିକେ କିନି କାଠ୍ ଗଦେଇ ଦେଇଛନ୍ ସେନିକେ କିନି ପାଇପ୍‌ର ପାଏନ୍, ଯେନ୍ଟା କି ନଦୀର୍ ପାଏନ୍ ନାଇଁ ଆଏସି କେଁ, ତ ବଡ଼୍ ପାଇପ୍ କିନି ଆମର୍ ବାର୍ ଦୁଆରେ ହେଇକରି ତୁପା ହେଇଛେ, ସେନିକେ କିନି ପାଏନ୍ ଏନ୍ତା ବଜ୍ ବଜ୍ କରି ବାହାରିସି ବଲ। ତ ସେନିକେ ନା ଦେଇଛନ୍ ମୁନଗା କାଠ୍‌କେ ଯେ ଆର୍ ଶୁଖବା ବୋଲଛ କେଁ, ହେ ତ କେବେ ବି ନାଇଁ ଶୁଖେ ନା ଆରୁ, ତ ହେଥିର୍ ଲାଗି କିନି ମୁଇଁ ସାଇଡ଼୍‌କେ କରିଦଉଛେଁ। ତ ବସ୍ ଆରୁ ମୁଇଁ ସୋ ସୋ ବୋଲିକରି ଯେନ୍ କହେସି କିନି, ମତେ ଜଣେ କହୁଥିଲେ ସୋ ସୋ ବୋଲିକରି କେତେ କହେସ ତମେ ଆରୁ ବେଲେ ଦେଖ, ଗୁଟେ ଆଦତ୍ ହେଇଯାଏସି କଥା କହେବାର୍, ଆମର୍ ଗୁଟେ ତରିକା ଯେନ୍ ଥିସି ନାଇଁ କେଁ। ମୁଇଁ ବାହାରେ ଯଦି ମୁଇଁ ମତେ ଅଫଲାଇନ୍ ଯଦି ଦେଖିବେ ବେଲେ କିନି, ଇଟା ତ ୟୁଟ୍ୟୁବ୍‌ରେ ଦେଖୁଛନ୍, ମତେ ଯଦି ସାମ୍ନା ସୁମ୍ନି ଦେଖିବେ ମୋର୍ କଥା ବହୁତ ଅଲଗା। ମାନେ ମୁଇଁ ୟୁଟ୍ୟୁବ୍‌ରେ ଯେନ୍ତା କଥା ହେସି କିନି ସେନ୍ତା କଥା ବିଲକୁଲ୍ ନାଇଁ ହୁଏ। ୟୁଟ୍ୟୁବ୍‌ରେ ଯେନ୍ତା ୱାର୍ଡ଼ ମାନେ ମୁଇଁ ୟୁଜ୍ କରସି ସେନ୍ତା ବିଲକୁଲ୍ ମୁଇଁ ମାନେ ନର୍ମାଲି କଥା ହେସି। ମୁଇଁ ମୋର୍ କଥା ବହୁତ ଅଲଗା ସାମ୍ନାରେ ଆରୁ ୟୁଟ୍ୟୁବ୍‌ରେ ବହୁତ ଅଲଗା। ମାନେ ହଁ, ଥିଙ୍କିଙ୍ଗ ସମାନ ହେଇପାରେ, ଭଏସ୍ ସମାନ ହେଇପାରେ, କଥା କହେବାର୍ ତରିକା ବି ସମାନ ହେଇପାରେ, ଲେକିନ୍ କଥା ବହୁତ ଅଲଗା ବଲ। ତ ମୁଇଁ କାହାର ମନ୍ ଦୁଖଲା ବି କଥା ନାଇଁ କହେ କି ମୁଇଁ ମଣିଷଟା ଚେଞ୍ଜ ହେନ୍ତା ନାଇଁ କହେବାର୍, ଲେକିନ୍ ୟୁଟ୍ୟୁବ୍‌ରେ ଟିକେ ଭାବି ଚିନ୍ତି କରି ଗୁଟେ ୱାର୍ଡ଼ ମିଶେଇ କରି କହବାର୍ ପଡ଼୍ସି। ଲେକିନ୍ ଘରେ ଥିଲା ବେଲେ ହେନ୍ତା କିଛି ପୁରା ଇନର୍ ଗାଉଁଲି ଭାଷାରେ ମୁଇଁ କଥା ହେସି। ଇନ ଆମେ ଯେନ୍ତା ନାଇଁ କେଁ ଇନ କଥା ହେସୁଁ, ହେନ୍ତା ହିଁ କଥା ହେସି। ଆରୁ ୟୁଟ୍ୟୁବ୍‌ରେ ଟିକେ ଆମର୍ ମୋର୍ ବାପା ଘରର୍ ସାଇଡ଼୍‌ର କଥା ଟାଇପ୍‌ର ମୁଇଁ ଟିକେ ହେସି ବଲ ତ। ତ ମତେ କିନି ଜଣେ ପଚରଉଥିଲେ, ଆଜି ତମର୍ ଗ୍ରୁପ୍ ଥିଲା କେଁ ଯେ ଝିଲି ଭରଲ କେଁ ବୋଲିକରି। ତ ଯେନ୍ ପରିସ୍ଥିତିରେ ଭରିଛେ ମୁଇଁ ଆର୍ କାଣା କହେମି। ତ ସେ କଥା ମାନେ ଆରୁ ନାଇଁ ବି କହେବାର୍ କଥା ଏନ୍ତା ଲାଗୁଛେ ମତେ। ତ ଆକ୍ଚୁଆଲି ମୁଇଁ ଦେବକେ କହିଥିଲି, ତମେ ଯେବେ ମୁମ୍ବାଇ ଯିବ ସେବେ ମୁଇଁ ମୋର୍ ଗୋଲ୍ଡକେ ବନ୍ଧା କର୍ମି, ଆରୁ ତାର୍ପରେ ଯାଇକରି ମୁଇଁ ଗ୍ରୁପ୍ ପଇସା କ୍ଲିୟର୍ କର୍ମି, ନାହେଲେ ନାଇଁ କରେ ବୋଲିକରି। ତ ହେଥିର୍ ଲାଗି ସାୟଦ୍ ଆଜି ମୁମ୍ବାଇ ଗଲେ, ନାହେଲେ ନାଇଁ ବି ଯାଇଥିତେ। ତ ହେଇ କଥା ଏ, ସେ କଥାରେ ଅମଲ କନି, ଆର୍ କାଣା କହେମି। ତ ଗୋଲ୍ଡ ବନ୍ଧା କରିଦେଲି, ଆରୁ ତାପରେ ସବୁ ମୁଇଁ କ୍ଲିୟର୍ କରିଦେମି। ଯେତେ ବି 4 ମାସ୍ ଭିତରେ ଯେତେ ବି କିସ୍ତି ରହିଛି କିନି ସବୁ କ୍ଲିୟର୍ କରିଦେମି। ଆରୁ ନାହେଲେ ବି ମତେ 30,000 ବାଗି ଲାଗ୍ବା ବଲ, 30,000 ଉପରେ ବି ଲାଗ୍ବା ବଲ ତ, ଲେକିନ୍ ମୁଇଁ କଥାବାର୍ତ୍ତା ହେଇକରି ସର୍ଟ ଆଉଟ୍ କର୍ମି। ତ ଯେତେ ନିଜର୍ ହେସିୟତ୍ ଅଛେ ସେ ହିସାବରେ ବନ୍ଧା କରୁଛେଁ ବୋଲେ ତ ମୁଇଁ ଦେବ୍‌ରୁ ଆଶା ନାଇଁ କର୍ବା ଯେ ଦେବ୍ ମତେ ସେ ଜିନିଷ୍ଟା ମୁକଲେଇ ଦେବେ ବୋଲିକରି। ଲେକିନ୍ ମୋର୍ ୟୁଟ୍ୟୁବ୍ ପେମେଣ୍ଟ ଯେତେ ଆସ୍ବା ସେ ହିସାବରେ ଗୁଟେ ମୁଇଁ ଅନ୍ଦାଜା ଲଗେଇଛେଁ, ଆର୍ ସେ ହିସାବରେ ମୁଇଁ ଇଟା କରୁଛେଁ ବଲ ତ, ଯେ ଏଖା ସଙ୍ଗେ କେତେ ପଇସା ଆସ୍ବା ଆର୍ କେନ୍ ହିସାବରେ ଯଦି ଇ କରବ ବେଲେ ଗୁଟେ ମୁଇଁ ନିଜର୍ ହେସିୟତ୍ ଦେଖିକରି ହିଁ ବନ୍ଧା ଛନ୍ଦା କରିଛେଁ। ଆରୁ କାଣା କହେମି ତାଲି, ଆରୁ ଆପଣମାନଙ୍କୁ କିଛି ନୁକେଇ କରି କିଛି ଫାଇଦା ନାଇଁ ନା, ହେଥିର୍ଲାଗି ମୁଇଁ ସବୁ କଥା କହିଦେସି। ଯଦି କିନି ମୁଇଁ ଯେନ୍ କଥା ମାନେ କହେସି କିନି ସତ୍ ସତ୍ କଥା ମାନେ ସବୁ ଯାହା ବି ହେସି ସବୁ ମୁଇଁ କହିଦେସି ବଲ ତ ଭିଡ଼ିଓରେ, ମୁଇଁ କିଛି ବି ଏବେ ନାଇଁ ନୁକାବାର୍। ତ ମତେ ବହୁତ୍ ଲୋକ୍ କମେଣ୍ଟ କରସନ୍, ତୁଇ ଖାଲି ତୋର୍ ମନୁଷ୍ୟର ବୁରାଇ କରସୁ, ବୁରାଇ କରସୁ, ତୁଇ ଖାଲି ତୋର୍ ମନୁଷ୍ୟକେ ଏନ୍ତା କହେସୁ, ତୁଇ ଇଜ୍ଜତ ଟିକେ ନାଇଁ କରୁ। ଲେକିନ୍ ମୁଇଁ କାଣା କରୁଥିନି, ମୁଇଁ କାଣା ନାଇଁ କରୁଥିଲି, ମୁଇଁ ବହୁତ ଭଲସେ ଜାନିଛେଁ, ଆରୁ ସେ ଭଗବାନ ଜାନିଛେ। ମତେ କାହାକେ ପ୍ରୁଫ୍ ଦେବାର୍ ତ ବିଲକୁଲ ଆବଶ୍ୟକ ନାଇଁ ଲାଗେ। ଫିର୍ ବି କିନି ମୁଇଁ କହିଦଉଛେଁ ଯେ ମୁଇଁ ଯାହା ବି କହେସି ମୁଇଁ ସତ୍ ସତ୍ କହେସି। ଯଦି ହେ ଜାଗାରେ କିନି ଯଦି ମୋର୍ ହଜବେଣ୍ଡ କି ଯାହାର ବି ହଜବେଣ୍ଡ ହେଇଥାଉ, ମାନେ ସେ ଇନୋସେଣ୍ଟ, ସେ କିଛି ନାଇଁ ଜାନେ, ସେ ବିଲକୁଲ ମାନେ ପୁରା ସିଧାଟା ଏ, ପୁରା ମାନେ ଏନ୍ତା ପୁରା ମାନେ ସେଟାକେ ସଭେ ମାନେ ସପୋର୍ଟ କରସନ୍। ଲେକିନ୍ ସେ ଜାଗାରେ ଗୁଟେ ଟୁକେଲ୍‌ର ଯେତେବେଲେ କଥା ହେସି କିନି ସେତେବେଲେ କିଏ କାହାକେ ସପୋର୍ଟ ନାଇଁ କରେ। ମତେ ହେନ୍ତା ଫିଲ୍ ହେସି ବଲ ତ ମୁଇଁ ହେଥିର୍ ଲାଗି କହୁଛେଁ। ତ ଯେନ୍ଟାକି ମୁଇଁ ଲୋକର୍ରୁ ଶୁଣସି, ଯେବେ ବି ମୁଇଁ ଭିଡ଼ିଓରେ କିନି ଦେବ୍ର ଯଦି କିଛି ସେମାନେ ଗଲତି କରିଥିବେ ନାଇଁ, ସେ ଜିନିଷଟାକେ ଯେତେବେଲେ ମୁଇଁ କହେସି କିନି, ସେତେବେଲକେ କିନି ସଭେ କହି ବସବେ ଯେ କେବେ କିଏ କିଛି ନା କହେ। ଯେତେବେଲେ କିନି ମୁଇଁ ଯଦି କିନି କିଛି କହିଦେମିନି, ସେତେବେଲେ ସଭେ କହିବେ। କେବେ ବି ମାନେ ସବୁ ଜିନିଷଟା ମୁଇଁ ସେୟାର କର୍ସି ଏବେ। କାଁ କର୍ମା କହ, ଲୋକର୍ ତ ଟୁକିଲ୍ ଆର୍ ପିଲା ଭିତରେ ଦେଖବାର୍ ନଜରିଆ ହିଁ ବଦଲି ଯାଏସି। ହେ ଜିନିଷଟା ଯଦି ଗୁଟେ ପିଲା ଯଦି ଗୁଟେ ଟୁକିଲ୍କେ ଅଲଗା କାହାକେ ବାହା ହେଲା ପରେ ଯଦି ନମ୍ବର୍ ମାଗଲେ କିନି, ସେଟା ଗଲତରେ ଧରା ନାଇଁ ଯାଏ। ଲେକିନ୍ ଗୁଟେ ଟୁକିଲ୍ ଯଦି ବାହା ହେଲା ପରେ ନାଇକେଁ ହସ୍ପିଟାଲ୍ ଟିକେ ଗଲେ, ସେଟା ବି ଗଲତରେ ଧରା ଯାଏସି। ଯଦି ଗୁଟେ ପିଲା ବାହା ହେଲା ପରେ ଅଲଗା କେନ୍ ମେହେଜି ସାଙ୍ଗେ କଥା ହେଲେ ବି ସେଟା ଗଲତରେ ଧରା ନାଇଁ ଯାଏ। ଲେକିନ୍ ଗୁଟେ ଟୁକିଲ୍ କାହାକେ ଗୁଟେ ଦେଖିକରି ହସିଦେଲା ବାହା ହେଲା ପରେ, ସେଟା ଗଲତରେ ଧରାଯାଏସି। ଏତେ ଜଜମେଣ୍ଟ କେଁଥିର୍ ଲାଗି ହେସି ଯେ ମତେ ଘାଏ ସେ ଜାନୁ ଗୁନିଆ ମାନେ ଟିକେ କହେବେ, କେନ୍ଥିର୍ ଲାଗି ହେସି ଯେ, ପିଲା ଟୁକିଲ୍ ଭିତରେ ଫରକ୍ କାଏଁ ଯେ ଥିସି ଯେ ଟିକେ କହେବେ। ତ ଇନ ତାର୍ ପରେ ମୋର୍ ସରଲା, ଆରୁ ସବୁ ବଛା ନିଛା କରିଦେଲି, ବାଛି ବୁଛା କରି, ଆରୁ କୁଟି କେଚରା ମାନେ ବି ରାପି ଦଉଛେ ବଲ ତ ହେନ୍ତା ନାଇଁ ସେ ଯେ କୁଟି କେଚରାକେ ବି କିନି କିର୍ଚିଲ୍ ବାଗି ଜୁଏ ଧରାବାରେ କିନି ଟିକେ ଆସାନି ହେସି। ମୁଇଁ ଜୁଏ ଟିକେ ଧରି ନାଇଁ ପାରେ। ମୁଇଁ ଏକ୍ଚୁଆଲି କିନି ଯେବେ ବି ଜୁଏ ଧରାସି, ମୋର୍ ଆୟୁକେ କହେସି ଯେ ବେଟାରେ ଜୁଏ ଟିକେ ଧରିଦେ, ମୁଇଁ ନାଇଁ ପାରେ ବୋଲିକରି ଜାନିଛ। ତାର୍ପରେ ଇଟା ସବୁ ନେଇକରି ମୁଇଁ ରଖିଦେମି, ଆରୁ ସେ ନ ନେଇକରି ରଖିଦେମି, ଆର୍ ଖଟ୍କେ ଡେରି ଦେମି ହେନ କିନି ଯେ ବାହାରକେ ଆରୁ ସେ କେଚରା ଜବଡ଼ାଟା ନାଇଁ ଆସେ। ତ ଯେତେ ହେଇପାରବା ମୁଇଁ ସଜବତର୍ କରିକିନା ରଖ୍ସି, ଲେକିନ୍ କାଁ କରବ କହ, ଆମର୍ ଘରେ ତ ରହେ ନାଇଁ। ତ ଖଟ୍ର ପଛ୍ ଆଡ଼େ ସବୁକେ ରଖିଦେଇଛେ, କାଠ୍ ଖୁଟ୍ ଝାଟି ଝିଟକା ଯେତେ ହେଲା। ଆରୁ ତାପରେ ଏବେକା ଉଜା ବନ୍ଧା କରି ଆନ୍ମି। କେରେଟ୍ ମନେକେ ରଖି ରୁଖା ଦେଇକରି ସବୁ ମୋର୍ କାମ୍ ଇନ ସରଲା। ତାପରେ ଉଜା ବନ୍ଧା କରିଦେମି ଆର୍ ସବୁ କେଚରା ଜବଡ଼ାକେ ସାଇଡ଼୍ରେ ରଖିଦେମି। ଏବେକା ନାଇଁ ଫିକି ପାରେନା, ସତ୍ କହେବାକେ ଗଲେ। ଉଜା ବନ୍ଧା କରି କରି ରଖିଦେମି। ଆରୁ ତାପରେ କିନି ମୁଇଁ ଆମର୍ ଯେନ୍ କ୍ୱାର୍ଟର୍ ନାଇକା, ସେଟାକେ ବି ସଫା ସୁତରା କରିମି। ଏବେ ଆର୍ ଆଗର୍ ବାଗି ଅବସ୍ଥା ନାଇଁ ହୁଏ ନା ବୋଲେ ତ ଦିନେ ସଫା କଲେ 4-8 ଦିନ ଭାଗି ବି ଯିବା, ସଫା ସୁତରା ହେତ୍କି କରବାର୍ ନାଇଁ ବି ପଡ଼େ। କାରଣ ଆମ ଘର୍ ତି ଅବସ୍ଥା କରବାର୍ ଲୋକ୍ ଗୁଟେ ହିଁ ଥିଲେ, ଆରୁ ସେମାନେ ବହୁତ ଟିକେ ଅବସ୍ଥା କରନ୍। ଆୟୁ ଅଂଶିକା ଟିକେ କମ୍ କମ୍ କରସନ୍, କାରଣ ଦୁଇଟା ତ ଭଲ୍ କରି ଥନ୍ ନାଇଁ ଘରେ। ଗୁଟେ କପଡ଼ା ଘିଚ ବେଲେ 10ଟାକେ ଘିଚି ପକାସନ୍, ଯତନ୍ କରି କେତେବେଲେ ବି ନାଇଁ ରଖନ୍। ଆରୁ ଘରକେ କିନି ଏଛନ୍ ସଫା କରିଥିବ, ଏଛନ୍ ଫେର୍ ଅବସ୍ଥା କରସନ୍, ହେନ୍ତା ବାଗି ଟିକେ ଲୋକ୍ କିନି। ତ ମୁଇଁ ହେତିନା ବହୁତ ରାଗ୍ ହୁଏ, ତମେ ଏନ୍ତା କରିନା ରଖୁଛ, ହେନ୍ତା କରିନା ରଖୁଛ, କେତେ କେୟାରଲେସ୍ ହେଇଯାଉଛ। ତାପରେ ସେମାନେ କିନି ମତେ କହେବେ ଯେ କିନି ତମର୍ ଲାଗି ଏଖା ମୁଇଁ ଏନ୍ତା ହେନି, ତମେ ଏଖା ମତେ ଏନ୍ତା ଶିଖାଲ ବୋଲିକରି। ତ ମୁଇଁ କହେଲି ତମକେ କପଡ଼ା ଲତା କେନ୍ତା ଗୋଜ୍ ଗୋଜ୍ କରି ରଖ୍ଲାକେ ଫିକ୍ବ ବୋଲିକରି ତମକେ କହିଛେଁ ମୁଇଁ, ଯେନ୍ କେଚରାକେ ଏବେ ଉଜେଇ ନେଇଥିମି ସେ କେଚରାକେ ଫେର୍ ତମେ କରବ ବୋଲିକରି ତମକେ ଘରେ କହିଛେଁ ଥୁକବାର୍ ଲାଗି, ତମକେ କହିଛେଁ ଘରେ ଏନ୍ତା କରବାର୍ ଲାଗି, ତମକେ କହିଛେଁ ତମର୍ କପଡ଼ା ଲତାକେ ଆନିକରି ପଲଙ୍କରେ ରଖବାର୍ ଲାଗି, ଏନ୍ତା ଏନ୍ତା ବୋଲିକରି କହେମି ବୋଲ ତ ତମର୍ନୁ ମୋର୍ ପିଲା ଛୁଆ କାଣା ଶିଖ୍ବେ? ତମେ ଯେନ୍ ଜିନିଷ୍ ମାନେ କରୁଛ ଯେ ଇଟା ମାନେ ଛୁଆମାନେ କାଣା ଶିଖ୍ବେ? ମୁଇଁ ମୋର୍ ଛୁଆମାନକେ ସକଲିମି କି ମୋର୍ ଶାଶୁର୍ ଛୁଆକେ ସକଲିମି? ମୋର୍ ହଁ, ଇଟା ଠିକ୍ ଅଛେ ନା ଯେ ମା ମାନେ ପେଇ ଦିଅ ଆରୁ ବହ ଗୁଟେ ଗୁଟେ ଆନିଦିଅ, ଆର୍ ମୋର୍ ନାଇଁ ସକଲି ପାରଲା ପିଲାକେ ତୁଇ ସକଲ ନା ବୁଆ, ଆର୍ ମୁଇଁ ନାଇଁ ପାରେନା ବୋଲିକରି ନିଜର୍ ମୁଡ଼ର୍ କେଚରାକେ ଲୋକର୍ ମୁଡ଼େ ଅଝଡ଼େଇ ଦିଅ ନି, ହେନ୍ତା ତ ବୋଲିକରି ତାପରେ କିନି ମୁଇଁ କଲ୍ କଲିଆଁ ବୋଲ ତ ହେଟା ଆମର୍ ଘରର୍ କଲ୍ କଲେ। ତ ତାର୍ପରେ ଇନ ମୁଇଁ ଏବେକା ବେଡ଼ସିଟ୍ ଚେଞ୍ଜ କରିଦେମି ଆଜି। ଖୁଜଉଛେ ସୁତି ବେଡ଼ସିଟ୍ କିନି 2-4 ଦିନରୁ ଅଧିକା ହେଇଗଲେ କିନି ଖୁଜାସି। ଆଜି କିନି ମୁଇଁ ମୋର୍ ଲାଗି ଡ୍ରେସ୍ ଦୁଇଟା ବାହାର୍ କରମି, ଆରୁ ଲେଗିନ୍ସ ପ୍ୟାଣ୍ଟ ମାନେ କେନ୍ କେନ୍ଟା ଭଲ୍ ଭଲ୍ଟା ଅଛେ ବେଲେ ବି ବାହାର୍ କର୍ମି। ଯେନ୍ ପ୍ୟାଣ୍ଟ ମାନେ ଭଲ୍ ଅଛି କିନି, ସେ ପ୍ୟାଣ୍ଟ ମାନେ କିନି ମତେ ଲାଗ୍ବାର୍ ନାଇଁ ନା, ଯେନ୍ଟା ଲାଗୁଛେ କିନି ସେଟା ମାନେ ସବୁ ଚିରି ହେଇଯାଇଛେ। ତ ଏନ ମୁଇଁ ଦେଖୁଥିଲି କେନ୍ଟା ଲାଗ୍ବା କେନ୍ଟା ନାଇଁ ବୋଲିକରି, ତ ସବୁକେ ମୁଇଁ ବାହାର୍ କର୍ମି ଆଜି। ତ ଇନ ଦେଖୁଛନ୍ କିନି ବେଗ୍ ବସ୍ତା ମୁଇଁ ଟାମୁଡ଼ୁଛେଁ। ଇନ କିନି ମୁଇଁ ଭଲ୍ ଭଲ୍ ଶାଢ଼ୀ ମାନେ ବି ରଖିଛେଁ, ଭଲ୍ ଭଲ୍ଟା ମାନେ ଅଛେ ବୋଲ ତ, ଲେକିନ୍ ମୁଇଁ ସୁତି ଶାଢ଼ୀ ନାଇଁ ପିନ୍ଧି ପାରେ। ମୁଇଁ ତ ଏକ୍ଚୁଆଲି କିନି ସୁପନ୍ ଶାଢ଼ୀ ବି ନାଇଁ ପିନ୍ଧେ, ମୁଇଁ କେତେ ମୁସ୍କିଲ୍ ସେ ଶାଢ଼ୀ ପିନ୍ଧସି ଦେଖୁଛ ତ। ଏବେ କିନି ଡ୍ରେସ୍ ମାନେ ଚିରି ହେଲା ପରେ ଆର୍ ଡ୍ରେସ୍ ମୁଇଁ ନାଇଁ ଘିନେ ନା, ଡ୍ରେସ୍ ମାନେ ସବୁ ଫାଟି ଗଲେ କିନି ମୁଇଁ ଯେତେ ସୁପନ୍ ଶାଢ଼ୀ ମାନେ ଅଛି ସବୁ ପିନ୍ଧିଦେମି। ଫେର୍ ନୂଆ ନୂଆ ସୁପନ୍ ଶାଢ଼ୀ କେତେଟା ଘିନ୍ମି। ସେଟା ଅଛି ନା, ମୁଇଁ ତ ଭଲ୍ କରି ପିନ୍ଧେ ନାଇଁ ଯାଇଛନ୍ ଶାଢ଼ୀ, ତ ହେଥିର୍ ଲାଗି। ତ ଇଟା ଗୁଟେ ଦେଖୁଥିନି, ଇଟା ଗୁଟେ ଭଲ୍ ଅଛି ଏନ୍ତା ଲାଗ୍ସି ବୋଲ ତ ଲେଗିନ୍ସ ଇଟା ସେ ପଟିଆଲା ପ୍ୟାଣ୍ଟ ନାଇଁ କେ ଢିଲା ଢିଲାଟା, ତ ଇଟା ଥାଉ ହେନ୍ତା ହେଲେ କେତେ କେତେବେଲେ ଟାଇମ୍ ପାସ୍ ହେଇଯିବା ବେନି ଆର୍ ବାହାର୍ କରି ପକାନି। ଆଉ ଇନ ମୁଇଁ ଟାମଡ଼ୁଥିନି ସବୁ ଯେତେ ଥିଲା ନିକେ ସବୁ ଖୁଦି ପକାଲି ଦେଖୁଛ। ଆର୍ ଗୁଟେ ବେଗ୍ରେ ଫେର୍ ଟାମଡ଼ିବାର୍ ବାକି ଅଛେ ତାହେଲେ ସେନ ବି ଡ୍ରେସ୍ ମାନେ ଅଛେ, ସେନ ଭଲ୍ ଭଲ୍ ଡ୍ରେସ୍ ଅଛେ ବୋଲ ତ, ଯେନ୍ଟା ମାନେ ମତେ ଟାଇଟ୍ ହେଇଗଲା କିନି ତ ହେଟା ମାନେ ଅଛେ, ସବୁକେ ଏବେ ଆଜ୍ ବାହାର୍ କର୍ମି ଯେନ୍ ଯେନ୍ଟା କି ମତେ ଲାଗୁଛି ଯେ ଲାଗ୍ବା ଏବେ ବାଗି।
କାରଣ ମଧ୍ୟ କିନି ମୁଇଁ ଟିକେ ପାତଲା ହେଇଛେଁ, ଆରୁ ବିଶ୍ୱାସ କରନ୍ ନାଇଁ କରନ୍, ଲେକିନ୍ ମୁଇଁ ଟିକେ ପାତଲା ହେଇଛେଁ। ତ ହେଇପାରେ ମତେ ଏନ୍ତା ଲାଗୁଛେ। ବହୁତ ତ ପାତଲା ନାଇଁ ହେବାର୍, ବାକି ଟିକେ ପାତଲା ହେଇଛେ। ମୋର୍ ଦେହ ଟିକେ ଶୁଖିଛେ, ପେଟ୍ ଟିକେ ଶୁଖିଛେ, ତ ହେଇଯିବା। ମତେ ଏଇ ଡ୍ରେସ୍ ମାନେ ଟାଇଟ୍ ହଉଥିଲା, ମତେ ବହୁତ ଟାଇଟ୍ ହଉଥିଲା, ତ ହେଥିର୍ ଲାଗି କିନି ମୁଇଁ ସେ ଡ୍ରେସ୍କେ ରଖିଦେଇଥିଲି। ତ ଆଜି ସେଟାକେ ବାହାର କରୁଛେଁ ପିନ୍ଧମି ବୋଲିକରି। ତ ଖରା ଦିନେ କିନି କଲା କଲା ଟାଇପ୍ର ନାଇଁ ପିନ୍ଧି ହୁଏ। ଅଷାଢ଼ ମାସ ଦିନେ ମୁଟା ମୁଟାଟା ଶୁଖେ ନେଇ, ଆର୍ ଶୀତ ମାସ ଦିନେ କଲାଟା ଯଦି ପିନ୍ଧବ ଥଣ୍ଡା ଟିକେ କମ୍ ଲାଗ୍ସି। ହେଥିର୍ ଲାଗି କିନି ମୁଇଁ ବାହାରକେ ବାହାର କରୁଛେଁ ଆଜିକା। ଆରୁ କଲା କଲା ଟାଇପ୍ର ଡ୍ରେସ୍ କିନି ହେଥିର୍ ଲାଗି ବାହାର କରୁଛେଁ ପିନ୍ଧମି ବୋଲିକରି। ତ ଇଟା ମାନେ ମଇଲା ହେଇଛେ, ଟିକେ ବାକି ସଫା କର୍ମି ତାଲ୍, ଆରୁ ସେଥିର୍ଲାଗି ଫାପରି ଝାଞ୍ଜିରି କରି ରଖି ଦଉଛେଁ। ଆରୁ ଚାଲନ୍ ଫିର୍ ବେଡ଼୍ ବିଛାମା। ମୁଇଁ କିନି ଏବେ ବହୁତ କାଣା କହେମି, ଆରୁ ବହୁତ କିଛି ଭିଡ଼ିଓ କିଛି ନାଇଁ ବି କରାନା ବାଗି ଲାଗ୍ସି। ଘାଏ ଘାଏ କିନି ମତେ ପୁରା ବୋର୍ ଲାଗିଯାଏସି। ମୋର୍ ପଢ଼ାପୁଢ଼ି ଉପରେ ଫୋକସ୍ କର୍ମି ବୋଇଲେ କିଛି ଗୁଟେ ବନବାରେ, ଇଟା କାଣା କର୍ମି ତାହେଲେ ୟୁଟ୍ୟୁବ୍ରେ ବାଗି ଲାଗୁଛେ। ଯେନ୍ ଯେନ୍ ମାନେ ନୂଆ ନୂଆ ୟୁଜର୍ ଅଛନ୍ କି ଆମେ ୟୁଟ୍ୟୁବ୍ରେ ଭିଡ଼ିଓ ବନାମୁ, ପଇସା କମାମୁ, ମୁଇଁ ଗୁଟେ ଜିନିଷ୍ଟେ କହିବାର୍ ଲାଗି ଚାହୁଁଛେଁ। ମୁଇଁ ଆଗ ୟୁଟ୍ୟୁବ୍କେ ବି ବହୁତ ଭଲ୍ ବୋଲୁଥିନି, କାରଣ ବହୁତ ଭଲ୍ ପଇସା ଆସୁଥିଲା ସେଥିର୍ଲାଗି। ଲେକିନ୍ ଯଦି ହେଇପାରୁଛେ କିନି ଟେଲରିଂ କରନ୍, ମୋମବତୀ ବନାବାଟା ଶିଖନ୍, ଧୂପଖାଡ଼ି ବନାବାଟା ଶିଖନ୍, ସେନ କିନି ବହୁତ ଭଲ୍, ମାନେ ସେଟା ସବୁଦିନ ଲାଗି। ଆର୍ ଏବେ ୟୁଟ୍ୟୁବ୍ର ଯେନ୍ ଆଲଗୋରିଦମ୍ ଯେନ୍ ବତରେ ଚେଞ୍ଜ କରିଛେ କିନି, ଆରୁ ସେନ ଗୁଟେ ଭୁଲ୍ କରବ ନିକା ପୁରା ୟୁଟ୍ୟୁବ୍ ହିଁ ବର୍ବାଦ ହେଇଯିବା, ଆର୍ କେବେ ବି ନାଇଁ କରିପାର। ହଁ, ତମର୍ ମନୋରଞ୍ଜନ ଲାଗି ତମେ ବନଉଛ ବେଲେ ଠିକ୍ କଥା, ଲେକିନ୍ ପଇସା ଲାଗି ବନଉଛ ବେଲେ କିନି ନାଇଁ କର ନା, ଛାଡ଼ିଦିଅ। ମୁଇଁ ଡିମୋଟିଭେଟ୍ ନାଇଁ କରବାର୍, ଲେକିନ୍ ୟୁଟ୍ୟୁବ୍ ଭିଡ଼ିଓ ଏବେ ସକ୍ସେସ୍ ନାଇଁ ହେଇପାରେ, କାରଣ କିନି କିଛି ବି ଯଦି ଛୋଟିଆ ଭୁଲଟେ ହେଲା ବେଲେ। ମୋର୍ ଚ୍ୟାନେଲ୍ ଦେଖିଲେ ତ ଆପଣମାନେ, ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ନା ହେଲେ ବି 50,000 ପାଖାପାଖି ସବସ୍କ୍ରାଇବର୍ ଥିଲା, ପୁରା ଉଡ଼ି ଯାଇଥିଲା 3 ମାସ ଲାଗି। କେତେ ମୁସ୍କିଲ୍ ସେ ଫେର୍ ମିଲିଛେ ଯେ ମତେ ମୁଇଁ ହିଁ ଜାନେ। ତ ହେଥିର୍ଲାଗି ମୁଇଁ କହୁଛେଁ ବଲ ତ। ତାର୍ପରେ ଇନ ମୁଇଁ ଆୟୁ ଅଂଶିକା ଡ୍ରେସ୍ ମାନେ ଚହତିନି। ଯେବେ ବି କିନି ଆୟୁ ଅଂଶିକା ଡ୍ରେସ୍ ଚହତିସି, ଗଦେ ବାଗି ବାହାରିସି, ଲେକିନ୍ କିନି ପିନ୍ଧଲା ବେଲକେ କିନି ହେଇ ଗୁଟେ ଡ୍ରେସ୍କେ ଆୟୁ ପିନ୍ଧବା, ମୋର୍ ପାଖେ ନାଇଁ ନା, ସେ ଅଂଶିକା ବୋଲବା ମୋର୍ ପାଖେ ନାଇଁ ନା, ନୂଆଟା ବାହାର କରିଦେ ନୂଆଟା। ଯେତେବେଲେ ଚହତିମି ଦେଖ୍ମି ଯେ ବୁଆ ଏତ୍କିଟେ ଅଛି ରେ ବାଗି ଲାଗ୍ସି ଜାନିଛ। ଆଜ୍ କିନି ଯେତେ ବି ବଟମ୍ ନାଇଁ ଥିଲାଟା ମାନେ ଜୁନା ଜୁନା ଦିଶୁଥିଲା ହ୍ୱାଇଟ୍ ଡ୍ରେସ୍ ମାନେ ସବୁକେ ଆଜ୍ ମୁଇଁ ଫିକିଦେମି। ଯେତେ ବି ଭଲ୍ ଭଲ୍ଟା ଅଛେ ସେଟା ମନକେ ଇଟା ପିନ୍ଧବେ, ଆରୁ ନାଇଁ ହେଲେ ସବୁକେ ଫିକିଦେମି ବୋଲଛେ ଜାନିଛ। ଆୟୁ ଅଂଶିକାର ସବୁ ଡ୍ରେସ୍ ମନକେ ଇଟା ହେନ୍ତା କର୍ମି। ତାପରେ ଇନ ଆନ୍ଲି ଆର୍ ଷ୍ଟାଣ୍ଡରେ ରଖିଦେଲି। ଇ ସାଇଡ଼୍ରେ ବି କିନି ସେ କପଡ଼ା ପିଟିଥିନି କିନି, ତ ଧୁର୍ଲା ଗଲୁଥିଲା, ତ ମୁଇଁ କାଣା କନି, ସେ ଧୁର୍ଲା ଚୁଟି ହେବା ବୋଲିକରି କିଲା ନେଇ କରିକିନି କପଡ଼ାକେ ଫିର୍ ପିଟିଦେନି। ତାପରେ ଘରକେ ବନ୍ଧେଇ ଦେଲି। ବନ୍ଧେଇ ସାରିଲା ପରେ ଆମେ କିନି ରୋଡ଼ ବାଟେ ଟିକେ ଚାଲି ଆସ୍ନୁ। ମୁଇଁ ଭାତ ନେଇ ରାନ୍ଧିନା, ସକାଲେ କିନି ବହୁତ ସାରା ପଖାଲ ରାନ୍ଧିଥିଲେ, ତ ଆମେ ଫିର୍ କେନ କାଣା ଖାଏମୁ ଏନ୍ତା ଲାଗ୍ଲା ମତେ। ତାପରେ କିନି ନେଇ ରାନ୍ଧନା ବେନି, ଆରୁ ଗଲା ପରେ କିନି କାଣା ଟିକେ ବନାମି। ତ ଇନ ତାପରେ ଚାଲିକରି ଆମେ କିନି ଘରକେ ପଲେଇ ଆସ୍ଲୁ। ଟିକେ 1-1.5 କିଲୋମିଟର ଏନ୍ତା ଯାଏସୁଁ, ଆନା ଜାନା 2 କିଲୋମିଟର ହେଇଯାଏସି। ତାରପରେ ଆସ୍ଲା ପରେ କିନି ଇନ ଅଣ୍ଡା ଅମଲେଟ୍ ଟିକେ ବନେଇଥିଲି। ଅଣ୍ଡା ଅମଲେଟ୍ ସେ ମୋର୍ ଦିଅର୍ ଗୁଟେ ଆସିଛନ୍ କିନି, ତ ଅଣ୍ଡା ଆଣିଥିଲେ, ତ ହେଥିର୍ଲାଗି ମୁଇଁ ବନେଇଦେଲି। ଆରୁ ତାରପରେ ଆୟୁ ଅଂଶିକା ଲାଗି ବନେଇଦେମି, ମୋର୍ ଲାଗି ଆଲୁ ଟିକେ ଭାଜ୍ମି। ତ ବସ୍ ସେଟା ଥିଲା କଥା। ଆରୁ ଆଜିର ଭ୍ଲଗ୍ ଭିଡ଼ିଓ ବସ୍ ଏତ୍କି ଥିଲା, କିଛି ବି ଆରୁ ବହୁତ କିଛି ମୁଇଁ ସେୟାର ନାଇଁ କନି। ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟା ଭଲ୍ ଲାଗ୍ସି, ପ୍ଲିଜ୍ ଗୁଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସେୟାର ନାଇଁ କରିବେ। କାରଣ ସେୟାର କଲେ ହେଲେ କେନ କିଏ ଦେଖବା କହ? ଆଜକାଲ କିଏ ଭ୍ଲଗ୍ ଭିଡ଼ିଓ ଦେଖୁଛି ହେଲେ? ଆଜକାଲ ତ ଆଲବମ୍ର ଦିନ ଚାଲିଛି, ଜାନୁଛ କି ନା? ଆଜକାଲ ଆଲବମ୍ ବହୁତ ଚାଲୁଛି। ଯଦି ହଉଛେ ବେଲେ ଆଲବମ୍ ହିରୋଇନ୍ ବନନ୍। ମୋର୍ ତ କିସ୍ମତ ହିଁ ନାଇଁ ନା। ମତେ ଜଣେ କହୁଥିଲେ ଆମେ କଣ୍ଟାକ୍ଟ କର୍ମୁ କେ ତମେ ବନାବ କେଁ ବୋଲିକରି, ତ ମୁଇଁ ବେନି ନାଇଁ ରେ ବୁଆ, ମୁଇଁ ସେ ସବୁ ଜିନିଷ୍ରୁ ବହୁତ ଦୁରିଆ ରହୁଛେଁ, ଆରୁ ମୁଇଁ ସେ ଭିତରକେ ମୁଇଁ ନା ଢୁକାବେନି। ତ ସତ୍ କହେବାକେ ଗଲେ ଡର୍ ଲାଗ୍ସି ବୋଲ ତ, କାରଣ ଆମର୍ ଗାଁ କିନି ହେନ୍ତା ଏ, ମାନେ ବହୁତ ଟିକେ ପଛେ ଅଛନ୍ ତାଲି ଆମର୍ ଗାଁର ଲୋକ୍, କିଛି ଲୋକ୍ ବୋଲ ତ, ସଭେ ନେଇସେ, କିଛି ଲୋକ୍। କାରଣ କାଣା କହେମି ଆରୁ। ତାପରେ ଆଲୁ ଟିକେ ଭାଜିଥିଲି, ଆରୁ ଇଟା ପୁରା ବଡ଼ ବଡ଼ ପିସ୍ କରିକି ତବାରେ ଭାଜିଥିନି, ମସ୍ତ ଲାଗ୍ସି ତାର୍ ଭାଜିଲେ। ତାପରେ ମୁଇଁ ଭିଡ଼ିଓଟାକେ ଏଣ୍ଡ କରିଦେଇଥିନି। Bye bye, good night, take care.